ମୁମ୍ବାଇ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ ଆମେ ନବୀନ ନିବାସରେ ଅଛୁ। ନବୀନ ନିବାସରେ ସବୁ ବିଧାୟକମାନେ, ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀମାନେ ନବୀନ ନିବାସ ଆସିଛନ୍ତି। ଆଉ ନବୀନ ନିବାସରେ କେମିତି ରହିଛି ସ୍ୱାସ୍ଥ୍ୟ ଅବସ୍ଥା ବିରୋଧୀ ଦଳ ନେତାଙ୍କର, ଦଳର ମୁଖିଆଙ୍କର କେମିତି ରହିଛି ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛନ୍ତି, ଠାକୁରଙ୍କ ପାଖରେ ଦୀର୍ଘାୟୁ କାମନା କରୁଛନ୍ତି, ଶୀଘ୍ର ଭଲ ହେଇକି ଫେରି ଆସନ୍ତୁ। ସମସ୍ତଙ୍କର ସେ ସମାନ କଥା, କେମିତି ଶୀଘ୍ର ଭଲ ହେଇକି ଫେରି ଆସନ୍ତୁ। ଆଉ ଯେଉଁ ଅପରେସନ୍ ହେବା କଥା ସୂଚନା ମିଳୁଛି, ତାହା ଡକ୍ଟର ରମାକାନ୍ତ ପାଢ଼ୀ କରିବେ। ଆଉ ମୁମ୍ବାଇର ଗୋଟେ ଘରୋଇ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଲା ପରେ ଜଣାପଡ଼ିବ କ'ଣ ରହିଛି ସ୍ୱାସ୍ଥ୍ୟ ଅବସ୍ଥା। ଏବେ ଯାହା ନବୀନ ନିବାସର ସ୍ଥିତି ରହିଛି, ନବୀନ ନିବାସ ଭିତରେ ଏବେ ମହିଳାମାନେ ଅଛନ୍ତି, ହୁଳହୁଳି ଶଙ୍ଖର ଶବ୍ଦ ଶୁଭୁଛି। ଗୋଟେ ପ୍ରକାର କଥା କୁହାଯାଇପାରିବ, ଆଜି ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମିନି। ଆଜି ବି 4.5 କୋଟି ଲୋକଙ୍କ ହୃଦୟରେ ଆଜି ବି ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଟିକେ ଝଲକ ଦେବା ପାଇଁ, ନବୀନ ପଟ୍ଟନାୟକଙ୍କ ପାଖରେ ଟିକେ ଦେଖିବା ପାଇଁ ହଜାର ହଜାର ଲୋକ ଏବେ ଏୟାରପୋର୍ଟ ଆଉ ନବୀନ ନିବାସରେ ଅଛନ୍ତି। କାହିଁକିନା ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ଭୁବନେଶ୍ୱର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ଭୁବନେଶ୍ୱର ରହିଛି। ତା ଭିତରେ ଆଜି ଏବେ ନବୀନ ନିବାସରୁ ବାହାରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ ଖୁବ୍ ଶୀଘ୍ର ମଧ୍ୟରେ ପହଞ୍ଚିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ। ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀମାନେ ଆଉ ନବୀନ ପ୍ରେମୀମାନେ ଏ ଜାଗାରେ ହଜାର ହଜାର ସଂଖ୍ୟାର ଭିଡ଼ ଲଗେଇଛନ୍ତି। ଟିକେ ଝଲକ ଦେଖିବେ କେମିତି ଅଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଭିନ୍ନ ସମୟରେ ଏବେ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ଗୋଟେ ପକ୍ଷରେ ଆମେ କୁହାଯାଇପାରିବ ଯେ ଲୋକମାନଙ୍କ ମନରେ ଏବେ ବି ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା କମିନି। କେଉଁଠି ନା କେଉଁଠି ଲୋକମାନେ ହଜାର ହଜାର ସଂଖ୍ୟାରେ ଆଜି ଏୟାରପୋର୍ଟରେ ଯେଉଁ ଭିଡ଼ ଲଗେଇଛନ୍ତି, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ୱର ଓଡ଼ିଶା ଗସ୍ତରେ ରହିଛନ୍ତି ଆଉ ତାଙ୍କ ପ୍ରୋଟୋକଲ ହିସାବରେ ଭିଡ଼ ଲଗେଇବା କଥା ନୁହଁ, କିନ୍ତୁ ଲୋକମାନେ ଆଜି ନବୀନ ପ୍ରେମୀମାନେ, ବିଜୁ ଜନତା ଦଳର ଅସଂଖ୍ୟ କର୍ମୀମାନେ ଏୟାରପୋର୍ଟ ଆଉ ନବୀନ ନିବାସରେ ଟିକିଏ ନବୀନ ପଟ୍ଟନାୟକର ଝଲକ ଦେଖିବେ, କେଉଁଭଳି ଭାବରେ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ଆପଣ ଏଇ ଦୃଶ୍ୟ ଦେଖିକି ଅନୁମାନ କରନ୍ତୁ କେତେ ଲୋକ ଏୟାରପୋର୍ଟରେ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଛିଡ଼ା ହୋଇଛନ୍ତି, ଦୀର୍ଘ ସମୟ ଅପେକ୍ଷା କଲେଣି। ଆଉ ଖୁବ୍ ଶୀଘ୍ର ଆସି ନବୀନ ପଟ୍ଟନାୟକ ପହଞ୍ଚିବେ ଏୟାରପୋର୍ଟରେ ଆଉ ସିଧା ଏୟାରପୋର୍ଟରୁ ମୁମ୍ବାଇ ଗସ୍ତରେ ଯିବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ। ସେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଏୟାରପୋର୍ଟରେ କେଉଁଭଳି ଭାବରେ ଭିଡ଼ ଲାଗିଛି। ଆପଣ ଏଠୁ ଦେଖି ଅନୁମାନ କରନ୍ତୁ ଯେ ନବୀନ ବାବୁଙ୍କର, ନବୀନ ପ୍ରେମୀମାନଙ୍କର ଆଜି ବି ରହିଛି। ଟିକେ ଝଲକ ଦେଖିବେ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି। ଆଉ ଯେଉଁ ମୁମ୍ବାଇ ଯାଉଛନ୍ତି, ଇଏ ଯେଉଁ ଭିଡ଼ ଦେଖୁଛନ୍ତି, ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ। ଆଉ ସେ ଏୟାରପୋର୍ଟରେ ଆପଣମାନଙ୍କୁ ସିଧା ମୁଁ ସେଇ କ୍ୟାମେରା ଭିଜୁଆଲ ମାଧ୍ୟମରେ ଦେଖାଉଛି। ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଏୟାରପୋର୍ଟରୁ ସିଧାସଳଖ ଏବେ ମୁମ୍ବାଇ ଗସ୍ତରେ ଯିବେ। ଆଉ ନବୀନ ପ୍ରେମୀମାନଙ୍କର ଯେଉଁ ରହିଛି, ଆଜି ବି ଦୁଃଖରେ ସମସ୍ତଙ୍କ ମନ ଭାଙ୍ଗି ପଡ଼ୁଛି। କେଉଁଠି ନା କେଉଁଠି ସମସ୍ତଙ୍କର ସେଇ ଆଶା ରହିଛି ଯେ ନବୀନ ପଟ୍ଟନାୟକ ବହୁତ ମୁମ୍ବାଇ ଆସିବେ। ଆପଣ ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ଏୟାରପୋର୍ଟର ଦୃଶ୍ୟ ଦେଖାଉଛି, ନବୀନ ପଟ୍ଟନାୟକ ଆଜି ବି ଲୋକମାନଙ୍କ ମନରେ ରହିଛନ୍ତି ଆଉ ସେଇ ମନ ଭିତରେ ସମସ୍ତଙ୍କର ଆଶଙ୍କା ରହିଛି କୋଉଠି ନା କୋଉଠି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ। Long live, long live Naveen Patnaik, long live.
ଯେଉଁଭଳି ଭାବରେ ଆପଣ ମା ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତଙ୍କର ଆଜି ବି ଲକ୍ଷ୍ୟ ରହିଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦରକାର, ଆଉ ଯେଉଁ ଦୀର୍ଘାୟୁ କାମନା କରୁଛନ୍ତି ବହୁତ ଶୀଘ୍ର ଭଲ ହେଇ ପୁଣି ଫେରିବେ ନବୀନ ପଟ୍ଟନାୟକ। ସରପଞ୍ଚ ନିର୍ବାଚନ ଆଗକୁ ରହିଛି, ସେଥିପାଇଁ ଆଜି ବି ସମସ୍ତେ ଦୀପ ପ୍ରଜ୍ୱଳନ କରି କେମିତି ଭଲ ହେଇ ଶୀଘ୍ର ଫେରନ୍ତୁ ତାର ବି ଦୀର୍ଘାୟୁ କରୁଛନ୍ତି ସାଧାରଣ ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଇଠି ଓଡ଼ିଶା ଲାଇଭ୍।